Hello everyone, good afternoon, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ, ଯିବ କେବେ? ଆଚ୍ଛା ହଉ, ଦେଇଦେଉଛି। ଆଉ ଏ ପର୍ଯ୍ୟନ୍ତ ହେଲା ଆମର ରୋଷେଇ ବି ଷ୍ଟାର୍ଟ ହେଇନି, କାହିଁକିନା କ'ଣ ପାଇଁ ହେଇନି ଷ୍ଟାର୍ଟ, ବର୍ଷା ହେଉଛି। ଏମିତି ସକାଳେ ଜଳଖିଆ ଟିକେ କ'ଣ ଖାଇକି ବସିକି ଗପୁଥିଲୁ, ଆଉ ଗପସପ ସରିବା ଭିତରେ ଏବେ ହେଇଗଲାଣି 12:15। ଆଜି ଅପେକ୍ଷା କରିଥିଲୁ କାଳେ କ'ଣ ଆଇଁଷ ଫାଇଁଷ ଆସିବ, ଏଯାଏଁ କିଛି ଆସିନି। ଇଏ ତ ଯିବାକୁ ବାହାରିଲେଣି, ପୁରା ତରତର ହେଲେଣି। ଆଉ ଦେଖିବା କ'ଣ ହେଉଛି। ଉଷୁନା ଭାତ ହେବ, ବବି ଏବେ ଆଳୁ ଡାଲମା କରିବ, କାହିଁକିନା ପରିବା ବି କିଛି ବି ନାହିଁ, ଖାଲି ପୋଟଳ ଥିଲା, ପୋଟଳ ଟିକେ କରିଦେବୁ ଆଉ ଆଳୁ ଡାଲମା କରିବୁ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଏମିତି ଚାଲିଛି ଦିନଭରର ରୋଷେଇ। ଜଳଖିଆରେ ଆଜି ହେଇଥିଲା ଆମର, ବବିର ମୋର ତ ଆଗେ ରୁଟି ଚା ମୁଢ଼ି ଏମିତି ଖାଇଦେଲୁ। ପିଲା ଖାଇଲେ ରୁଟି ଆଳୁ ସୋୟାବଡ଼ି ତରକାରୀ। ପୁଅ ଏଯାଏଁ କିଛି ଖାଇନି, ସେ କାଳେ ଲଞ୍ଚରେ ଖାଇବ, ଗୋଟେ ଟାଇମ୍ ଖାଉଛି, ଡାଏଟ୍ରେ ଅଛି। ଆଉ ଦେଖିବା, ଚାଲନ୍ତୁ ଦେଖିବା ରୋଷେଇ କ'ଣ ଅଛି। ଆଳୁ ଡାଲମା ମାନେ ବିନା ପରିବାରେ। ଏଠି ସୋୟାବଡ଼ି ତରକାରୀ ଏତିକି ଅଛି, ଆଉ ମିଠା ଗୋଟେ ଥିଲା, ତାକୁ ଗରମ କରିଛୁ। ଗରମ କଲେ ହିଁ ମିଠାଟା ଭଲ ଲାଗେ ଖାଇବାକୁ। ସମସ୍ତଙ୍କୁ ଥଣ୍ଡା ମିଠା ଭଲ ଲାଗେ, ମୋତେ କିନ୍ତୁ ଗରମ ମିଠା ଭଲ ଲାଗେ, ଗରମ କ୍ଷୀରି ଭଲ ଲାଗେ। ଆଇସ୍କ୍ରିମ୍ ଟୋଟାଲି ଭଲ ଲାଗେନି, କିନ୍ତୁ ଖାଏ, ଏମିତି ନୁହଁ ଯେ ଖାଏନି, ଖାଏ। ଏଇଟା ମିଠାଟା ଗରମ ହେଉଛି, ଇଏ ଖାଇକି ଯିବେ। ବସି ଯାଉନ, ବସିକି ଖାଉନ, ଛିଡ଼ା ହେଲେ କ'ଣ ଜଲ୍ଦି ସରିଯିବ ନା କ'ଣ? ଆମ ଘରେ ଏମିତି ଖାଇବାକୁ କହିବେନି, ଏମିତି ତରତର ହେଇକି କୁଆଡ଼େ ଯିବାକୁ ବାହାରିବେ, ଖାଇବାକୁ ଦିଅ ଖାଇବାକୁ ଦିଅ ହେବେ। ଆଉ ଜଳଖିଆ ଯେଉଁଦିନ କରିକି ରଖିଥିବ ସେଦିନ ଖାଇବେନି, ଯେଉଁଦିନ ନଥିବ। ଆଜି ସିନା ଥିଲା ରୁଟି ତରକାରୀ ଖାଇଦେଲେ, ଦିନେ ଦିନେ ଏମିତି ସଡନଲି ବାହାରିବେ, ମାନେ ଆମେ କରିକି ଦେବାକୁ ବି ମାନେ ଅପେକ୍ଷା କରିବେନି, ସେମିତି ଉପାସରେ ପଳେଇବେ। ବିରକ୍ତ ଲାଗିବନି? ଯେତେ କହିଲେ କ'ଣ ହେବ, ଜମା ବି ଶୁଣିବେନି, ତରତର ତରତର ହେଇ ଖାଇବେ। ଆଉ ଦିନେ ଦିନେ ଜଳଖିଆ କରିକି ରଖିଥିବ ବି ଖାଇବେନି, ଆଉ ଯେଉଁଦିନ ନ ହେଇଥିବ ହଁ ଖୋଜିବେ, ଅଛନ୍ତି ତ ଘରେ, କରିକି ଦେଇ ହେଇଯିବ। ଆଉ ଏମିତି ଯଦି ସଡନଲି ବାହାରିକି ଯିବେ, କେମିତି କିଏ କ'ଣ କରିକି ଦେବ? ଆଉ ରୁଟି ରାଗିକି ପୁରା ଚିଡ଼ିଗଲି ତ ଚୁପଚାପ ବସି ଖାଉଛି। ନାଇଁ ନାଇଁ, ତରତର ମାନେ ଏତେ ମାନେ ଇଏ ଥିଲେ ନାଇଁ ନାଇଁ ମୁଁ ସେମିତି ପଳେଇବି। ବବି ସେପଟେ ସବୁ ଗରମ ଗରମ କରିକି ଦେଇଦେଲା, ମୁଁ ଦେଇଦେଲି। ମିଠା ଗୋଟେ ଥିଲା, ସୋୟାବଡ଼ି ତରକାରୀ ରୁଟି ଥିଲା ଆଜି ଖାଇଦେଲେ। ଯେଉଁଦିନ ନଥିବ ଏମିତି ଏତେ ତରତର ହେବେ, ପଳେଇବେ ସାଙ୍ଗେ ସାଙ୍ଗେ, ଖାଇବେନି ଜମା। ସରିଲା, ପରିବା ପତ୍ର କାଟି ଚାଲିଛି, ପିଆଜ କାଟୁଛି, ପୋଟଳ ସରିବ ତ ପିଆଜ କାଟୁଛି। ଆମର ଡାଲି ଆଉ ଡାଲମା ଯାହା ବି ହୁଏ ସବୁ ଡେକ୍ଚିରେ ହୁଏ, ଆମର ଜମା ପ୍ରେସରରେ ହୁଏନି। ବାପା ବୋଉ ଗଲା ପରେ ସବୁ ପ୍ରେସରରେ ଆମେ କରୁଛୁ, ନହେଲେ ପ୍ରେସରରେ ଯଦି ହେବ ସେମାନେ ଯଦି ଦେଖିଦେବେ କି ଜାଣିଦେବେ ନା ଖାଇବେନି, କହିବେ ଲାଳୁଆ ଲାଗୁଛି।
କହିଲେ ଲାଳୁଆ ଲାଗୁଛି।
ଆଉ ଯେଉଁଦିନ ଦେଖିନଥିବେ ଆମେ ଚଟକିନା ବନେଇ ଦେଇଥିବୁ, ସେଦିନ କହିବେ ଡାଲମା ବଢ଼ିଆ ହେଇଛି। ଆଉ ଯେଉଁଦିନ ଦେଖିଦେଇଥିବେ ଗଲା ସଇଲା, ଆଉ ଖାଇବେନି ତ। ଆଉ
ମନେ ଅଛି ଗୋଟେ ଥର ଭାତ ଯୋଉ ରାନ୍ଧି ଦେଇଥିଲେ ପ୍ରେସରରେ, ଖାଇଲେନି, ଲାଳୁଆ ଲାଳୁଆ କହିଲେ।
ହଁ, ପ୍ରେସରରେ ସମସ୍ତେ କହିଲେ ପ୍ରେସରରେ ଭାତ ରାନ୍ଧିଲେ ମାନେ ହୁଏ। ମୁଁ କ'ଣ କଲି, ପ୍ରେସରରେ ଭାତ ରାନ୍ଧି ଦେଇଥିଲି, ଠିକ୍ ଅଛି, ତ ଜାଣିଦେଲେ, ଆଉ ସେ ଭାତ ପୁରା ଲାଳୁଆ ହିଁ ଥିଲା, ଜମା ଖାଇପାରିଲେନି। ଆମେ ବି ତ ଖାଇପାରିଲୁନି, ଭାତ ପଖାଳିଲୁ ଯେ ସିଏ ବି ଲାଳୁଆ ହେଇଗଲା, କାହିଁକିନା ପେଜଟା ତା ସହିତ ଥିଲା ନା।
କିନ୍ତୁ ପ୍ରେସରରେ କରିକି ଖାଉଛନ୍ତି।
ଖାଉଛନ୍ତି।
ପ୍ରେସରରେ ଅରୁଆ ଭାତ ଦେଖିଲେ ଭଲ ଲାଗେ ନା।
ଅରୁଆ ଭାତ ହୁଏ ବି ଗୋଟା ଗୋଟା ହେଇଯାଏ, ନହେଲେ ଏମିତି ହବନି।
ହଁ, କିନ୍ତୁ ଉଷୁନା।
ଚାଲନ୍ତୁ ଦେଖିବା ଆମେ ଆଳୁ ଡାଲମା କେମିତି ବନାଉଛେ। ଆଳୁ ଡାଲମା ପାଇଁ ଆଳୁ ଆଉ ଡାଲି ଆମେ ସିଝେଇ ନେଲୁ। ଖାଲି ଆଳୁ ଡାଲି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିନି ଆଉ ହଳଦୀ ପକାଇକି ଆମେ ତାକୁ ଗୋଟେ କି ଦୁଇଟା ସିଟି ମାରିବାକୁ ରଖିଦେଲୁ। ଦୁଇଟା ସିଟି ମାରିକି ଆମକୁ ସିଟି ଖୋଲିବାକୁ ପଡ଼ିଥିଲା। ଆଉ ଡାଲି ଆଳୁ ଏମିତି ସିଝିଗଲାଣି, ତାକୁ ଆମେ ଛୁଙ୍କ ମାରିଦେବା। ଏଇଠି ଆମର ପୋଟଳଟା ବି ରେଡ଼ି ହେଇଗଲାଣି। ୟାର ରେସିପି ମୁଁ ଅଲଗା କେତେବେଳେ ନେଇକି ଆସିବି। କମ୍ ତେଲ ମସଲାରେ ଏଇଟା ହେଇଛି। ଆଉ ଡାଲମା ଛୁଙ୍କ ପାଇଁ ନର୍ମାଲି ଆମେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଫୁଟେଇଦେଲୁ, ଆଉ ଟିକେ ହେଙ୍ଗୁ ବି ଆପଣ ସେଥିରେ ପକାଇଦେବେ। ତାପରେ ପିଆଜ ପକାଇକି ଭାଜି ନେବେ। ତାପରେ ଆପଣ ଯେମିତି ଡାଲମା ଛୁଙ୍କ ମାରନ୍ତି ସେମିତି ଡାଲି ଛୁଙ୍କ ମାରିଦେବେ ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଯେଉଁ ଆମର ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ଡାଲମା ରେଡ଼ି। କେତେବେଳେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, କିଛି ବି ସାଇଡ଼୍ ଆଉ ଦରକାର ହେବନି। ଲଞ୍ଚ ପାଇଁ ଆମର ପୋଟଳ ବାଗ ହେଇଛି, ପୋଡ଼ା ହେଇଥିଲା, ଭାତ ନା ସେଇ ଆଳୁଡାଲମା ଆଉ ଟିକେ ଆଳୁ ଚଟଣି ଆଉ ମାଛ ତରକାରୀ, ମାଛ ମଞ୍ଜି ଭଜା, ଏମିତି ହେଇକି ଆମର totally lunch।
ବାପା ଆସ। Hello everyone, good evening.
Hi.
ଆମେ ଆଜି କଟନ୍ ଶାଢ଼ୀର ସବୁ କଲେକ୍ସନ୍ ନେଇକି ଆସିଛୁ। ଆଉ କେମିତି ଲାଗିଲା ଆମର ସବୁ କଟନ୍ ଶାଢ଼ୀ? ଆମେ ଏତିକି ଜଷ୍ଟ ଆଣିଛୁ। କଟନ୍ ଶାଢ଼ୀ ଦେଖିବାକୁ ଗଲେ ବହୁତ ଅଛି, ଆଉ ପ୍ରାୟ ଆମ ଦୁଇ ଜଣଙ୍କର ସେମ୍ ହିଁ ଶାଢ଼ୀ ଥାଏ।
ସେମ୍ ଶାଢ଼ୀ।
ଆଉ ଦେଖିବା, ଏ ତ ଜଣଙ୍କର ଏତକ ସବୁ ରଖାହେଇଛି, ଆହୁରି ଅଛି, ଯେଉଁଟାକି ଏତେ ସାରା ମାନେ ଭିଡ଼ିଓ କଲେ ବହୁତ ଟାଇମ୍ ଲାଗିବ। ତ ଦେଖିବା ଆମର କେତେ କଲେକ୍ସନ୍ ଅଛି କଟନ୍ ଶାଢ଼ୀର, ସେଟା ମୁଁ ଆପଣମାନଙ୍କ ଆଗରେ ଏଇନା ଦେଖାଉଛି। ଆମେ ଆକ୍ଚୁଆଲି କଟନ୍ ଶାଢ଼ୀ ଏତେ ସାରା ହେଲାଣି, ତ ଯେତେବେଳେ ଆମକୁ ରଖିବାକୁ ଥାଏ, ଆମେ ଏଇଗୁଡ଼ା ସବୁ ଅନଲାଇନ୍ରେ କିଣିଦେଇଛୁ ଏଇ ବକ୍ସ ଗୁଡ଼ାକ। ତ ଏଥିରେ ଆମର ସବୁ କଟନ୍ ଶାଢ଼ୀ ରଖିଦେଇଥାଉ। ଆଉ ପ୍ରାୟ ଆମକୁ ବହୁତ ଭଲ ଲାଗେ କଟନ୍ ଶାଢ଼ୀ। ଏମିତି ଫ୍ୟାନ୍ସି ଶାଢ଼ୀ ତ ପିନ୍ଧୁଛୁ ଆକ୍ଚୁଆଲି ଆମକୁ।
ସବୁ ପୂଜା ପର୍ବରେ ଆମେ କଟନ୍ ଶାଢ଼ୀ।
ଏଇ ଦୁଇଟା ସେମ୍ କଟନ୍ ଶାଢ଼ୀ, ପ୍ରାୟ ଆମ ଦୁଇ ଜଣଙ୍କର ସେମ୍ ହିଁ ଥାଏ, ଆମେ ସେମ୍ ହିଁ ଆଣିଥାଉ। ଆଉ ଏଇ ଦୁଇଟା କଟନ୍ ଶାଢ଼ୀ ଏବେ ତ ଟ୍ରେଣ୍ଡରେ ଅଛି, ଟେମ୍ପଲ୍ ବର୍ଡ଼ର, ଆମ ସାନ ଯା ଆଣିଥିଲା।
ଏଇଟା ଦେଖିଲେ ଗୋଟେ କଟନ୍ ଶାଢ଼ୀ। ଏମିତି ବହୁତ ମାନେ ବହୁତ ଶାଢ଼ୀ ଆମର ବ୍ଲାଉଜ୍ ପିସ୍ ବାଲା ହିଁ ଥାଏ, ଭଲ ଲାଗେ ଟିକେ ପିନ୍ଧିବା ପାଇଁ। ଆଉ ଏଇଟା ତ ଆପଣମାନେ ଦେଖିଥିବେ। ଏଇଟାକୁ ବି ଆମେ ଯେଉଁ ଗୁରୁବାରରେ ଦୁଇ ଜଣ ଦୁଇଟା କରିଥିଲୁ, ସମସ୍ତଙ୍କର ବହୁତ ପସନ୍ଦ ଆସିଲା। ସମସ୍ତେ କଲ୍ କରିକି କହିଥିଲେ ଏଇଟା କେଉଁଠୁ ଆଣିଛ।
ଏଇଟା ବି ଦି ଜଣଙ୍କର ଆମେ ସେମ୍ ଶାଢ଼ୀ।
ସେମ୍। ଆଉ ଏଇ ଶାଢ଼ୀଟାକୁ ଆମେ ତାପରେ ନେକ୍ସଟ ଟାଇମ୍ ଯେତେ ଦୁଇଟା ନେଇ ଆସିଥିଲୁ, ନେକ୍ସଟ ଟାଇମ୍ ଯେତେବେଳେ ଯାଇକି ଆଣିବାକୁ ଗଲୁ, ସେତେବେଳେ ଶାଢ଼ୀ ନଥିଲା। ଭଲ ହେଇଛି ନଥିଲା, କାହିଁକିନା ଆମ ଦୁଇ ଜଣଙ୍କର ବିଜି। ଏଇଟା ଗଲା। ଆଉ ଏଇଟା ବି ଗୋଟେ କଟନ୍ ଶାଢ଼ୀ, ବଟ୍ ଏଇଟା ସମସ୍ତଙ୍କ ପ୍ରାୟ ଥିବ ଏଇ କଟନ୍ ଶାଢ଼ୀଟା। ଏଇଟା ମୋତେ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା କଟନ୍, ମାନେ କଟନ୍ ମିଶା, ଏଇଟା ଟିକେ ମିଶା ଅଛି ଏଇଟା, କିନ୍ତୁ ପିନ୍ଧିବାକୁ ବହୁତ ଭଲ ଲାଗେ।
ମିଶା ରହୁଛି।
ଏଇଟା ଗୋଟେ।
ଏଇଟା ଗୋଟେ ଆମର ଦି ଜଣଙ୍କର ସେମ୍ ଅଛି।
ଏଇଥିରୁ ବି ଦୁଇ ଜଣଙ୍କ ସେମ୍ ଅଛି। ଆଉ ବ୍ଲାଉଜ ପିସ୍ ନଥିଲା, ବ୍ଲାଉଜ ଆମେ।
ଏଇଟା ନାନୀ ପିନ୍ଧି ଦେଇଛନ୍ତି, ମୋର ମୁଁ ପିନ୍ଧିନି, ଅଛି।
ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏସବୁର ବ୍ଲାଉଜ ପିସ୍, ଏହାର ବ୍ଲାଉଜ ପିସ୍ ଏଇଟା। ମୋର ବେଳେବେଳେ ଗୋଟେ ଗୋଟେ ବ୍ଲାଉଜ ଦୁଇଟା ଶାଢ଼ୀରୁ ତା ବ୍ଲାଉଜ ପିସ୍ ଏଇଟା ବ୍ଲାଉଜ ବନେଇ ଦେଇଛି।
ଆର ବ୍ଲାଉଜ ପିସ୍ ବେଶୀ ଭଲ ଲାଗେ।
ଆଉ ଏଇଟା ମୋତେ ଟିକେ ବ୍ଲାଉଜ ପୁରା ଡିଜାଇନରେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ କଟନ୍ ଶାଢ଼ୀରେ ତ ପ୍ରାୟ ମୋର ପଫ୍ ହାତ କରିକି ପିନ୍ଧିଲେ ଭଲ ଲାଗେ। ଏଇଟା ଗୋଟେ, ଏଇଟା ବି ଗୋଟେ କଟନ୍ ଶାଢ଼ୀ। ୟାର ବି ବ୍ଲାଉଜ ଅଛି, ବ୍ଲାଉଜ ପିସ୍। ଏଇଟା ଟିକେ ମୋଟା ଅଛି, ମୁଁ ଭାବୁଛି ଡ୍ରେସ୍ ବନେଇଦେବି। ମୋତେ ତ ବ୍ଲାକ୍ କଲର୍ ବହୁତ ପସନ୍ଦ, ସେଟା ବ୍ଲାକ୍ କଲର୍ ହିଁ ଦେଇଛି।
ଏଇଟା ବି ନାନୀଙ୍କର ଭଲ ଲାଗେ। ଏଇଟା ସେ ଦେଇଥିଲେ ଜାଗରରେ।
ଏଇଟା ବି ବେଶୀ ଆକ୍ଚୁଆଲି ପ୍ରାଇସ୍ ଆମର କଟନ୍ ଶାଢ଼ୀ ବେଶୀ ନଥାଏ, ସେଇ 400-500 ଭିତରେ ହିଁ ଥାଏ। ଆଉ ପ୍ରାୟ 300 ଭିତରେ ଯେଉଁ ଡେଲି, ହଁ, ନହେଲେ 400-500।
350 ଭିତରେ ଥାଏ ଆମର ସବୁ ଡେଲି।
କେବଳ ଆମ ନଣନ୍ଦ ଦେଇଥିଲେ ଗୋଟେ, ଦୁଇଟା କଟନ୍ ଶାଢ଼ୀ ଦେଇଥିଲେ, ଗୋଟେ 950 ଥିଲା, ଆଉ ଗୋଟେ 1400 ନା 1500 ଏମିତି କ'ଣ କେତେ କଟନ୍ ଶାଢ଼ୀ।
ଆଉ ଗୋଟେ 1400 ନା 1500।
କିନ୍ତୁ କଟନ୍ ଶାଢ଼ୀ ଏମିତି ମୋତେ କାହିଁକି ଏତେ କଷ୍ଟଲି ଭଲ ଲାଗେନି ପିନ୍ଧିବା ପାଇଁ। ତା ଅପେକ୍ଷା ଆମକୁ ଫ୍ୟାନ୍ସି ଶାଢ଼ୀ କି।
ଏଇଟା ବି ନାନୀଙ୍କର ବହୁତ ଭଲ ଲାଗେ।
ୟାର ବି ବ୍ଲାଉଜ ପିସ୍ ଅଛି।
ଏଇଟା ହାଇନେକ୍ରେ କରିଛି।
ହଁ, ଏଇ ବ୍ଲାଉଜଟା ମୁଁ ମୋର ପ୍ରାୟ ବ୍ଲାଉଜ ପିସ୍ ସବୁ କଟନ୍ ଶାଢ଼ୀରେ ହିଁ ଡିଜାଇନ୍ ଥାଏ, ଡିଜାଇନ୍ ବାଲା ଟିକେ ଭଲ ଲାଗେ।
ତାଙ୍କୁ ହାଇନେକ୍ ହିଁ ଭଲ ଲାଗେ। ମତେ ମାନେନି, ମୁଁ କରିଦେଇଛି ଦିଟା, କିନ୍ତୁ ପିନ୍ଧୁନି।
ଏଇଟା ଗୋଟେ, ଏଇଟା ବି ମୋର ବ୍ଲାଉଜ ପିସ୍ ବାଲା।
ହଁ,
ଏଇଟା ବି ଗୋଟେ କଟନ୍ ଶାଢ଼ୀ, ୟାର ବ୍ଲାଉଜ ପିସ୍।
ଆଉ ଦି ଜଣଙ୍କର ଏତେ ଶାଢ଼ୀ
ଏଇଟା ବି, ଏଇଟା ମୋର ବୋଟ୍ ନେକ୍, ଏଇଟା ବୋଟ୍ ନେକ୍ ମୋର। ପ୍ରାୟ କଟନ୍ ଶାଢ଼ୀରେ ହିଁ ମୁଁ ଡିଜାଇନ୍ କରିଥାଏ, କେମିତି ଲାଗୁଛି ଆଗ କଟନ୍ ଶାଢ଼ୀରେ ହିଁ ଦେଖେ, ତାପରେ ମୁଁ ଫ୍ୟାନ୍ସି ଶାଢ଼ୀ କି କିଛି ବି ମାନେ ଭଲ ଶାଢ଼ୀରେ କରିବାକୁ ମୋତେ ଭଲ ଲାଗେ ବ୍ଲାଉଜ। ଏଇଟା ବି ଗୋଟେ। ଏଇଟା ସବୁ ଏଇଠି ଦେଖେଇଲା ମାନେ ପୁରା ବହୁତ ମେଞ୍ଚେ ହେଇଯିବ, କେତେ ଦେଖେଇବ।
ଏଇନା ଦି ଜଣଙ୍କର କାଢ଼ିଲେ ବେଶୀ ଭର୍ତ୍ତି ହେଇଯିବ।
ଏଇଟା ଗୋଟେ, ଇଏ ଜଣଙ୍କର, ମାନେ ମୁଁ ମୋର ମାନେ ଇଏ କରୁଛି, ତାର ତ ଆହୁରି ଇଏ କଲେ ଆହୁରି ଜମିଯିବ। ମୁଁ ଏତିକି ଆଣିଛି, ବାଛି ବାଛିକା ଏତିକି ନେଇକି ଆସିଛି। ଏଇଟା ବି
ମାର୍କେଟ ଖୋଲିଦେବା ଆମେ କଟନର ମାର୍କେଟ।
ୟାର ବି ବ୍ଲାଉଜ ପିସ୍। ଏଥିରୁ ପ୍ରାୟ 4-5 ଖଣ୍ଡ ମୋ ବୋଉ ଯୋଉ ଦେଇଥିଲା, ସେ ଭଲ ଭଲ ଶାଢ଼ୀ ସବୁ ଅଛି।
ଏଇଟା ବୋଉ ଦେଇଥିଲା।
ହଁ, ସେ ଶାଢ଼ୀ ସବୁ ଅଛି।
ଏଇଟା ବି ବୋଉ ଦେଇଥିଲା ନା?
ହଁ, ସେଟା ବି ବୋଉ ଦେଇଥିଲା।
ଏଇଟା ବୋଉ ଦେଇଥିଲା ସାବିତ୍ରୀରେ ନା କୋଉଥିରେ ଦେଇଥିଲା। ଆର ବର୍ଷ
ଆଉ ଏଇଟା ହେଉଛି ଗୋଟେ, ଏଇଟା ପିନ୍ଧା ହେଇନି। ୟାର ଭାବୁଛି ବ୍ଲାଉଜ ଆଣିକି ମାନେ ପିନ୍ଧିବି।
ନୂଆ।
ୟାର ଡିଜାଇନଟା ଏଇଟା ଦେଖେଇ ଦଉଛି। ୟାର ଡିଜାଇନଟା ଏମିତି ବହୁତ ଭଲ ଲାଗୁଛି। ଏଇଟା ପିନ୍ଧିନି, କେବେ ପିନ୍ଧିବି ଗୋଟେ ଏଇଟା। ଆଉ ଏଇଟା ନୂଆ ଅଛି। ୟାର ବ୍ଲାଉଜ ପିସ୍ ନାହିଁ ନା, ୟାର ବ୍ଲାଉଜ ପିସ୍ ଆଣିକି ବନେଇବାକୁ ପଡ଼ିବ। ମୁଁ ବ୍ଲାଉଜ ପିସ୍ କଟନ୍ ଶାଢ଼ୀ ପ୍ରାୟ ବନେଇ ଦିଏ।
ଏଟା ସବୁ ନୂଆ ଅଛି, ପିନ୍ଧା ହେଇନି।
ଏଇଟା ବି ଗୋଟେ କଟନ୍ ଶାଢ଼ୀ ଅରେଞ୍ଜର, ଏଇଟା ବି ମୋତେ ଭଲ ଲାଗେ। ଏଇଟା ଆମର ସାନ ଘର ମାଉସୀ ଦେଇଥିଲେ ତାଙ୍କ ପୁଅର ବ୍ରତଘରକୁ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଏଇଟା ଗୋଟେ ରହିଲା। ଏଇଟା ବି ଗୋଟେ ଅଛି, ଏଇଟା ବି ନୂଆ ଅଛି, ଖୋଲା ହେଇନି। ଏଇଟା ବେଶୀ ବଢ଼ିଆ ଲାଗୁଛି, ବ୍ଲାକ୍ କଲର୍। ମୋତେ କାହିଁକିନା ବ୍ଲାକ୍ଟା ବହୁତ ପସନ୍ଦ ଥାଏ, ସେଥିପାଇଁ ମୁଁ ବ୍ଲାକ୍ ରଖିଛି। ଆଉ ଏଇଟା ଦିୱାଲିକି ହେଇଥିଲା।
ଏଇଟା ବି ବଢ଼ିଆ ଲାଗୁଛି।
ୟାର ଏଇଟା ବି ଭଲ ଲାଗେ ପିନ୍ଧିବା ପାଇଁ। ୟା ଭିତରଟା ପୁରା ବ୍ଲୁ।
ୟା ଭିତରଟା ପୁରା ବ୍ଲୁ ପ୍ଲେନ୍ ଅଛି। ଏଇଟା ହେଉଛି ପ୍ୟାଟଲି ଟାଇପ୍ର ଟିକେ ଅଛି।
ହଁ,
ଏଇଟା ବି ଭଲ ଲାଗେ ମୋତେ ପିନ୍ଧିବା ପାଇଁ, ସଫ୍ଟ ଅଛି ବି ଶାଢ଼ୀ। ଏଇଟା ଗୋଟେ,
ଏଇଟା ଗୋଟେ ଅଛି।
ଏଇଟା ୟାର ବ୍ଲାଉଜ ପିସ୍ ନାହିଁ।
ଏହାର ବ୍ଲାଉଜ ପିସ୍।
ହଁ, ଏଇଟାର ବି ବ୍ଲାଉଜ ପିସ୍ ଅଛି। ଏଇଟା ବି ଭଲ ଲାଗେ। ୟାର ବି ମୋର ହାଇ ନେକ୍, ମୋର ପ୍ରାୟ ହାଇ ନେକ୍। ଏଇଟା ହାଇ ନେକ୍।
ତାଙ୍କର ସବୁ ହାଇନେକ୍।
ଏଇଟା ରହିଲା
ଏଇଟା 5-6 ବର୍ଷର ଶାଢ଼ୀ।
ନିକି ବାହାଘରର ଶାଢ଼ୀ ଏଇଟା।
ନାଇଁ, ଏଇଟା ମୋ ଆନିଭର୍ସରୀ କି ଦେଇଥିଲି। ହୁଁ।
ଏଇଟା ପକେଇ ଆନିଭର୍ସରୀ ଦେଇଥିଲା। ୟାର ବି ବ୍ଲାଉଜ ଅଛି, ୟାର ବି ବ୍ଲାଉଜ ହାଇ ନେକ୍।
ନିକି ମଙ୍ଗନରେ ପିନ୍ଧିଥିବ।
ଏଇଟା ହାଇ ନେକ୍।
ଏଇଟା ବି ହାଇନେକ୍।
ମୋର ସବୁ ମାନେ କଟନ ଶାଢ଼ୀ ମୁଁ ମଣ୍ଡ ହରିକା ଦେଇକି ରଖିଥାଏ ନା, ମୋର ସବୁ ସେମିତି ରହିଥାଏ ଶାଢ଼ୀ। ଆଉ ଗୋଟେ ଶାଢ଼ୀର ପାଳି ପଡ଼ିଲା ବେଳକୁ ବହୁତ ଦିନ ଏଇଟା ଲାଗିଯାଇଥାଏ। ଏଇଟା ବି ବ୍ଲାଉଜ ପିସ୍,
ହୁଁ, ଏଇଟା ବି ବ୍ଲାଉଜ ପିସ୍।
ଏଇଟା ବି ବ୍ଲାଉଜ ପିସ୍। ଆଉ ୟାର ବି ହାଇ ନେକ୍ର ନାଇଁ, ସରି, ୟାର ବୋଟ୍ ନେକ୍ ବ୍ଲାଉଜ।
ହଁ, ଏଇଟା ବୋଟ୍ ନେକ୍।
ଏଇଟା ଗୋଟେ ଥିବ, ଏଇଟା ବୋଟ୍ ନେକ୍ ବ୍ଲାଉଜ ପ୍ରାୟ।
ତାଙ୍କୁ ସବୁ ଡିଜାଇନ ବ୍ଲାଉଜ ମାନେ।
ଆଉ ଗୋଟେ ରହିଲା। ଆହୁରି କେତେ ଶାଢ଼ୀ ଅଛି, ପୁରା ଟାଇମ୍ ପଳେଇବ ଦେଖେଇଲେ।
ଆଉ ସବୁଠୁ ଭଲ ଲାଗେ ବ୍ଲାକ୍ରେ ଏଇ ଯୋଉ ଏଇଟା ବେଶୀ।
ମୋତେ ବ୍ଲାକ୍ ବହୁତ ଫେଭରେଟ୍, ଯୋଉଟାକି ମାନେ ବହୁତ ଭଲ। ମୁଁ ଯେତେବେଳେ ବ୍ଲାକ୍, ମାନେ ଗୋଟେ ଗୋଟେ କଲର୍ ସବୁବେଳେ ବୋର୍ ଲାଗେ ମୋତେ, ବ୍ଲାକ୍ ରେଡ୍ ଜମା ବି ବୋର୍ ଲାଗେନି। ଆଉ ରେଡ୍ ୟେଲୋ ବି ସେଇଟା ମୋତେ ଜମା ବୋର୍ ଲାଗେନି। ସବୁ ମାନେ ଏମିତିକି ସବୁ ଯଦି ମୋତେ ବ୍ଲାକ୍ରେ ବି ଦେଇଦେବେ ମୁଁ ପିନ୍ଧିଦେବି, ଏମିତି ମାନେ କିଛି ନାହିଁ।
ଏଇଟା ଆମ ଗୁଡୁ ଦେଇଥିଲା ଦଶହରାରେ ନାନୀ।
ଦିୱାଲି ନା ଦଶହରା?
ନାଇଁ, ଦଶହରାରେ ଗୁଡୁ ଦେଇଥିଲା।
ଦଶହରା। ଆଉ ଦେଖି ଏଇଟା ଅଛି ବହୁତ କେତେ ଶାଢ଼ୀ। ଏଇଟା ବି ଗୋଟେ। ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନେ ଦେଖିଥିବେ ବହୁତ ଥର। ତା ବ୍ଲାଉଜଟା, ମୁଁ ଏ ବ୍ଲାଉଜ ପିସ୍ ନାହିଁ, ସେଥିପାଇଁ ଏଇଟା ବ୍ଲାଉଜ ଆଣିକି ବନେଇଛି। ଏଇଟା ବି ଗୋଟେ, ଏଇଟା ବି ଦେଖିଥିବେ ଏବେ କୋଉଦିନ ପିନ୍ଧିଥିଲି।
ଏଇଟା ପିନ୍ଧିଥିଲ ବା।
ଏଇଟା ଏବେ ରିସେଣ୍ଟ କୋଉଦିନ ପିନ୍ଧିଥିଲି, ମାଣବସା ନାଇଁ, ଏବେ ଗୋଟେ କ'ଣ ଗଲା ଦେଇକି ଆସିଥିଲେ ଅଷ୍ଟମୀ।
ନା, ଏଇ ଯୋଉ ଏଇଟା ମ। ନାଇଁ, ଯୋଉ
ମନେ ପକାଉଥାଉ, ମୁଁ ଦେଖାଉଛି। ଏଇଟା
ଆମର କଣ ପଣା ସଂକ୍ରାନ୍ତି।
ବଢ଼ିଆ ଲାଗେ ଏଇଟା।
ପଣା ସଂକ୍ରାନ୍ତି।
ଏଥିରେ ଟିକେ ହାଲକା ମଣ୍ଡ ବି ଦିଆହବ, କାହିଁକିନା ମଣ୍ଡ ଛାଡ଼ି ଯାଇଛି ଆଉ ବର୍ଷା ଦିନରେ ମଣ୍ଡ ଦେଇହେବନି। ଏଇଟା ବି ଗୋଟେ, ଏଇଟା ପ୍ୟାଟଲି ପ୍ରିଣ୍ଟ।
ତାଙ୍କର ଯେତେ ମଣ୍ଡ ଶାଢ଼ୀ ହେଲେ।
କଟନ ଶାଢ଼ୀ ଭିତରେ ସବୁଠୁ କଷ୍ଟଲି ଶାଢ଼ୀ ବୋଧେ ଏଇଟା। ଆମ ନଣନ୍ଦ ଦେଇଥିଲେ ଏଇଟା, 700 ନା 800 କ'ଣ ଥିଲା ବାହାଘର ବେଳେ, ଯୋଉ କ'ଣ ସେଟା ମଙ୍ଗନହାଣ୍ଡି ଉଠେଇଥିଲି ଭଣଜାଙ୍କର, ଏଇଟା ଦେଇଥିଲେ ଏଇଟା।
ମଙ୍ଗନାହାଣ୍ଡି ଉଠେଇଥିଲେ।
ଆଉ ଏଇଟା ବି ଗୋଟେ କଟନ ଶାଢ଼ୀ। ଏଇଟା ଆମ ସାନ ଖୁଡ଼ି ଦେଇଥିଲେ ଆମ ଦୀପୁଙ୍କ ବାହାଘର ବେଳେ। ଏଇଟା ପ୍ରାୟ ମୋଟା ଶାଢ଼ୀ ମୁଁ ଡ୍ରେସ୍ ବନେଇଦେବି ବୋଲି ଭାବିଛି। ଏଇଟା ମୋ ଭାଉଜ ଘରୁ ଆସିଥିଲା।
ହୁଁ, ଏଇଟା ପ୍ରାଚୀ।
ଏଇଟା ମୋ ଭାଉଜ ଘରୁ ଆସିଥିଲା। ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ଟିକେ ଟିକେ ଚୁମକି ଅଛି, କଟନ ଶାଢ଼ୀ ଯେମିତି ଚୁମକି, ପୁରା ସେଠି ଚୁମକି ଅଛି। ଆଉ ଗୋଟେ କୋଉଟା ଗୋଟେ, ଏଇଟା ଗୋଟେ ଅରେଞ୍ଜ।
ଏତେ କଟନ ଶାଢ଼ୀ ଅଛି, ଆମେ ଦେଖେଇଲେ ପୁରା ମୋର ବି ଯଦି କାଢିଦେବେ ଆଉ ଭର୍ତ୍ତି ହେଇଯିବ ଖଟ।
କହୁଥିଲି ନା ବ୍ଲାକ୍ ପସନ୍ଦ, ଏଇଠି ବି ଗୋଟେ ବ୍ଲାକ୍ ଶାଢ଼ୀ, ବ୍ଲାକ୍ କଟନ। ଆଉ ଏଇଟା ଆକ୍ଚୁଆଲି ଆମ ବୋଉଙ୍କ ଶାଢ଼ୀ, ମଣ୍ଡ ହେରିକା ଦେଇକି ରଖିଛି। ୟାର ବ୍ଲାଉଜ ପିସ୍ ବି ଅଛି, ବ୍ଲାଉଜ କରିଦେଇଛି। ଏଇଟା ମୁଁ ପ୍ରାୟ ପିନ୍ଧେ, ଏଇଟା ଭଲ ଲାଗେ, ହାଲକା ଲାଗେ।
ହୁଁ, ଏଇଟା ଭଲ ଲାଗେ।
ଏଇଟା ବି ବହୁତ ଭଲ ଲାଗେ ଶାଢ଼ୀଟା ପିନ୍ଧିଲେ। ଏଇଟା ବି ବହୁତ ଭଲ ଲାଗେ କଟନ। ଆଉ ସେପଟ ବ୍ୟାଗରେ ଅଛି ଏଇଟା ବି, ଏଇଟା ପ୍ରାୟ ପିନ୍ଧୁ। ଏଇଟା ମାତ୍ର 250 ଟଙ୍କା ଥିଲା।
ଏଇଟା ବି ହେଲାଣି 4-5 ବର୍ଷ।
ଏଇଟା 4-5 ବର୍ଷ ଶାଢ଼ୀ ହେଲାଣି, ଦେଖନ୍ତୁ ପୁରା ସେମିତି ନୂଆ ଅଛି। ସେଇ ବ୍ୟାଗଟା ଆଣିବି ପାୟଲ, ସେ ବ୍ୟାଗଟା ଦେଲୁ। ଅଣ୍ଟା କଣ ନେଇଯା ଗୋଟେ।
କୋଉ ବ୍ୟାଗ?
ଏଇଟା ତ ଜାଣିଥିବେ, ମାଣବସା ଗୁରୁବାର ସୁଦଶା ବ୍ରତରେ ପିନ୍ଧିବାକୁ। ସବୁ ବର୍ଷ ମାଣବସାକୁ ଆମେ ଏମିତି ରେଡ୍ ହ୍ୱାଇଟ୍ କରିଥାଉ, ଆଉ ଏଇଥର କିନ୍ତୁ ୟେଲୋ ରେଡ୍ କଲେ ଆମକୁ ଭଲ ଲାଗିଲା ସେ କଲର୍ଟା। ତା ବ୍ଲାଉଜ, ଏଇଟା ତା ବ୍ଲାଉଜ ଡିଜାଇନଟା ବି ମୁଁ ତାକୁ ରେଡ୍ ହ୍ୱାଇଟ୍ ଦେଖିକି ଆଣିଥିଲି। ଏଇଠି ଦେଖିପାରୁଥିବେ, ୟା ପୁରା ବଢ଼ିଆ ଲାଗେ ଏଇଟା ବ୍ଲାଉଜଟା। ୟା ବ୍ୟାକ୍ଟା ବି ଏତେ ବଢ଼ିଆ ହେଇଛି। ପଛପଟେ ମୋ ଝିଅ ଡ୍ୟାନ୍ସ କରୁଛି।
ଚୁପ୍।
ଏଇଟା ଗୋଟେ କଟନ ଶାଢ଼ୀ, ଏଇଟା ବି ବଢ଼ିଆ ଲାଗେ ପିନ୍ଧିବାକୁ।
ହୁଁ, ପୁରା ହାଲକା।
ଏଇଟା ଟନ୍ ଟନ୍ ଟନ୍। ୟା ପରେ ଲାଗିବ କାମ ଭାଙ୍ଗା ଭଙ୍ଗି କରିବା ପାଇଁ।
ଥୁଆ ଥୁଇ କରିବ।
ଏଇଟା ମୋ ଜଟଣୀ ମାଉସୀ ଦେଇଥିଲେ, ଆମ ଶାଶୁଙ୍କ ଯେଉଁ 11 ବେଳେ ଯେଉଁ ବାପାଙ୍କ ଘରୁ ଆସେ, ଏଇଟା ଦେଇଥିଲେ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଜି ତ ମୁଁ ନେଇ ଆସିଲି ମୋର କଟନ୍ ଶାଢ଼ୀର କଲେକ୍ସନ୍। ନେକ୍ସଟ ଟାଇମ୍ ତାର ଯେତେବେଳେ ଆଣିବି ବୋଧେ ଅଧିକ।
ଉଠା ଫଟୋ।
ଆଉ ଗୋଟେ ଭଲ ଶାଢ଼ୀ ଧରିକି ଉଠେଇବି। ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଆଉ ଏଇଟା ବି ତ ଦେଖିଥିବେ ବହୁତ ପ୍ରାୟ ଟାଇମ୍ ଏଇଟା ମୁଁ ପିନ୍ଧିଛି, ଫଟୋ ନେଇଛି।
ଏଇଟା ଆର ବର୍ଷ ସାବିତ୍ରୀର।
ଆର ବର୍ଷ ଭିତରେ ୟାର ବି ବ୍ଲାଉଜ ମୁଁ ନେଇଛି, ବନେଇ ଦେଇଛି। କଟନ୍ ଶାଢ଼ୀ କଲେକ୍ସନ୍ ତ ଦେଖିଲେ ସରିବନି। ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏଇଟା ମଙ୍ଗଳବାର ପିନ୍ଧିଥିଲି।
ଫୋନ୍ କାଇଁ ଧର।
ଏଇଟା ବି ଗୋଟେ। ୟାର ଏମିତି ଆଉ ଗୋଟେ ଶାଢ଼ୀ ଅଛି, ଗୋଟେ ବ୍ଲାଉଜ ୟା ସହିତ ବି ହେଇଯାଏ, ବହୁତ ଭଲ ଲାଗେ।
ଆରେ ତୁ ଆସୁଛୁ।
କ୍ରପ୍ କରିଦବ ମୋତେ।
ଏଇଟା ଆମ ଭଉଣୀ ଦେଇଥିଲା। ୟାର ରେଡ୍ ବ୍ଲାଉଜ ବନେଇ ବି ଦେଇଛି, କୋଉଠି ଅଛି।
ଏଇଟା ବ୍ଲାଉଜଟା ମୋ ପାଖରେ।
ଏ ଅଛି, ମୋ ପାଖରେ ଅଛି ଏଇଟା। ଏଥର ତ ଦେଖିଲେ କଟନ୍ ଶାଢ଼ୀ କଲେକ୍ସନ୍।
କେତେ ଶାଢ଼ୀ ସରିଗଲା।
ଆଉ ଯେତେକ ବାକି ଅଛି ଆଉ କେତେବେଳେ ନେଇକି ଆସିବି ୟା ପରେ।
ଆଉ ଗୋଟେ ଥର ଆଉ ଗୋଟେ ଶାଢ଼ୀ ଆସ।
ଆଉ ନେକ୍ସଟ ଟାଇମ୍ ଯେତେକ ବବି ପାଖରେ ଅଛି କଟନ୍ ଶାଢ଼ୀ, ସେତକ ମୁଁ ନେଇକି ଆସିବି କଲେକ୍ସନ୍। ଆଉ ଯେତେବେଳେ ସବୁତିକ ନେଇକି ଆସିବି, ପୁରା ଗୋଟେ ଭର୍ତ୍ତି ହେଇଯିବ ମେଞ୍ଚେ।
ଭର୍ତ୍ତି ହେଇଯିବ ଘର।
ସେଥିପାଇଁ ଅଳ୍ପ ଅଳ୍ପ କରିକି ଆଣିଛୁ। ଏଇଟା ପ୍ରାୟ ବହୁତ ମାନେ କଟନ୍ ଶାଢ଼ୀ ଆମର ବ୍ଲାଉଜ ପିସ୍ ଯେତିକି ଏତିକି ତ ବାଛି ବାଛି ଆଣିଲି।
ଏଇଟା କିନ୍ତୁ ନାନୀର ମତେ ବଢିଆ ଲାଗେ।
ଆଉ ଦୁଇଟା ଏମିତିର ତିନିଟା ବଣ୍ଡଲ ଅଛି, ଦେଖେଇ ହେବନି, ଟାଇମ୍ ପଳେଇବ। କିନ୍ତୁ ୟା ପରେ ସେଗୁଡ଼ା ତ ପଛେ ଦେଖିବେ। ୟା ପରେ ବବି ପାଖରେ ଯେତେବେଳେ କଟନ୍ ଶାଢ଼ୀ କଲେକ୍ସନ୍ ଅଛି, ସେଇଟା ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।
ଆଉ କାହାକୁ ଏ ଶାଢ଼ୀ ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ।
ଶାଢ଼ୀ କେମିତି ଲାଗିଲା ଆପଣମାନେ ଜଣେଇବେ।